କୋରାପୁଟ ଜିଲ୍ଲା ବରିଗୁମ୍ମା ବ୍ଲକ ବିଜାପୁର ପଞ୍ଚାୟତ ଉପନିର୍ବାଚନର ଭୋଟ ଗଣତି ଶେଷ ହୋଇଛି। ବିଜୟୀ ସରପଞ୍ଚ ପ୍ରାର୍ଥୀଙ୍କ ନାମ ଘୋଷଣା କଲେ ନିର୍ବାଚନ ଅଧିକାରୀ ତଥା ବିଡିଓ ଯୋଗେନ୍ଦ୍ର ମାଝୀ। 1015 ଖଣ୍ଡ ଭୋଟରେ ବିଜୟ ଲାଭ କଲେ ଆଦିବାସୀ ବୋର୍ଡ ଅଧ୍ୟକ୍ଷ କମଲୁ ଜାନିଙ୍କ ପୁଅ ସୁଶାନ୍ତ ଜାନି।
କିଏ ବିଜୟୀ ହେଲେ ସେ ବିଷୟରେ?
ଦେଖନ୍ତୁ, ଆମର ବିଜାପୁର ସରପଞ୍ଚ ପାଇଁ ବାଇ ଇଲେକ୍ସନ୍ ହେଇଥିଲା ଏବଂ ସେଥିରେ ଆମର ଟୋଟାଲ 5 ଜଣ ଆମର ପ୍ରତ୍ୟାଶୀ ଥିଲେ ଏବଂ ଆମର ଟୋଟାଲ ଭୋଟ ପୋଲ୍ ହେଇଥିଲା 1621 ଏବଂ ଯିଏ ଆମର ବିଜୟୀ ପ୍ରାର୍ଥୀ ହେଇଥିଲେ ତାକୁ ସୁଶାନ୍ତ କୁମାର ଯିଏ ଜାନି, ସେ ଆମର 1015ଟା ଭୋଟ ପାଇଥିଲେ।
ବହୁତ ବହୁତ ଧନ୍ୟବାଦ ଦେବି ମୋ ଗ୍ରାମ ପଞ୍ଚାୟତବାସୀକୁ, କାହିଁ ଯେଉଁ ମୋ ସ୍ୱପ୍ନ ଦେଖିଥିଲେ ମୋ ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତ ଗଠନ କରିବା ପାଇଁ, 2017 17 ତାରିଖରେ ମୋତେ ଅଳ୍ପ ସଂଖ୍ୟାରେ ଭୋଟ ଦେଇ ସରପଞ୍ଚ ପଦବୀ ଦାୟିତ୍ୱ ଦେଇଥିଲେ। କିନ୍ତୁ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଗୋଟିଏ ପଞ୍ଚାୟତକୁ ଛାଡ଼ି 240 ପଞ୍ଚାୟତକୁ ଦାୟିତ୍ୱ ତୁଲାଇବା ପାଇଁ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଫଳରେ କି ମୁଁ ଗତ 9 ଜାନୁଆରୀ ମାସ 18 ମସିହାରେ ରେଜିଗ୍ନେସନ୍ ଦେଇକି ମୁଁ ଯେଉଁ ପଦବୀରେ ଦାୟିତ୍ୱ ଗ୍ରହଣ କରିଥିଲି, ଯାହାଫଳରେ କି ସରପଞ୍ଚ ପଦବୀ ଖାଲି ଥିଲା। ବର୍ତ୍ତମାନ ଆଜି
କେତେ ମାସ ଧରି ଖାଲି ଥିଲା?
ବର୍ତ୍ତମାନ 9 ମାସ ଖଣ୍ଡେ ପଡ଼ିକି ରହିଥିଲା।
ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଧନୁର୍ଜୟ ପେଣ୍ଠିଆ 249 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ସୁଶାନ୍ତ ଜାନି ତାଙ୍କଠାରୁ 766 ଭୋଟରେ ଆଗୁଆ ରହିଥିଲେ। କିନ୍ତୁ ଅନ୍ୟ ତିନି ଜଣ ପ୍ରାର୍ଥୀ କେହି ବି ତିନି ଅଙ୍କ ସଂଖ୍ୟା ଅତିକ୍ରମ କରିପାରିନଥିଲେ। ଏବେ ସୁଶାନ୍ତଙ୍କ ଜିତିବା କଥା ଶୁଣି ଗାଁରେ ଖୁସିର ଲହରୀ ଖେଳି ଯାଇଥିଲା। ଶୁଭେଚ୍ଛା ଜଣାଇବା ପାଇଁ ସୁଅ ଛୁଟିଛି ସୁଶାନ୍ତଙ୍କ ସମର୍ଥକଙ୍କର। ତେବେ ସୁଶାନ୍ତଙ୍କ କହିବା କଥା ହେଲା, ତାଙ୍କ ଜିତିବା ପଛରେ ରହିଛି ଗାଁ ଲୋକଙ୍କ ସମ୍ପୂର୍ଣ୍ଣ ସହଯୋଗ ଏବଂ ବାପା କମଲୁ ଜାନିଙ୍କ ଆଶୀର୍ବାଦ।
ବହୁତ ଖୁସି ଲାଗୁଛି। ମୋ ସରପଞ୍ଚର ଜିତିଲେ। ମୋ ବାପା ମୋତେ ସେ ଯେଉଁ ଅଭିଳାଷ ସ୍ମୃତିକୁ ତାଙ୍କେ ଅଧୁରା ଛାଡ଼ିକିରି ରେଜିଗ୍ନେସନ୍ ଦେଇଥିଲେ, ସେଇ ସ୍ମୃତିକୁ ମୁଁ ପୁନର୍ବାର ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ଏଇ ରାଜନୈତିକରେ ପ୍ରଥମ ଥର ପାଦ ଦେଇଛି।
କୋରାପୁଟ ବରିଗୁମା ବିଜାପୁରରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।